ମଝିରେ ମଝିରେ ବିଜେଡି ଓ ବିଜେପି ନେତାଙ୍କ ବୟାନବାଜି ରାଜ୍ୟ ରାଜନୀତିରେ ତଡ଼କା ଲଗାଉଛି। 24 ବର୍ଷର ନିରଙ୍କୁଶ କ୍ଷମତା ପରେ ହଠାତ୍ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡି ନେତା। ଏମିତିରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଏବେ ବି ରାଜ୍ୟରେ ବିଜେଡି ଏକ ନମ୍ବର ଦଳ। ଆଜି ଯଦି ନିର୍ବାଚନ ହୁଏ ତାହେଲେ ବିଜେଡି 140 ସିଟ୍ ଜିତିବ। ପ୍ରମିଳାଙ୍କ ମୁହଁରୁ ଏକଥା ଖସିବା ପରେ ଏହାକୁ କାଉଣ୍ଟର କରିବାକୁ ସାମ୍ନାକୁ ଆସିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି ବିଜେଡି ଆଗ 40ଟି ସିଟ୍ ଜିତି ଦେଖାଉ। ଅମିତ ଶାହଙ୍କ ଗୋଟିଏ ହ୍ୱିସିଲରେ ବିଜେଡି ଭାଙ୍ଗିଯିବ ବୋଲି କହିଛନ୍ତି ଜୟନାରାୟଣ। ଆଉ କ'ଣ ସବୁ କହିଛନ୍ତି ଆସନ୍ତୁ ଦେଖିବା।
ପୁଣି ବିଜେଡି-ବିଜେପି ବୟାନବାଜି। ରାଜ୍ୟ ରାଜନୀତିରେ ଲାଗିଲା ତଡ଼କା।
ଆମ ଘର ତ ଭାଙ୍ଗୁନି ନା, ତାଙ୍କ ଘର ଭାଙ୍ଗୁଛି ପରା। ଦୁଇଟା ରାଜ୍ୟସଭା ସଦସ୍ୟ ଆଇଲେଣି।
ବିଜେପି ତାଙ୍କ ଅବସ୍ଥା କ'ଣ ହେଉଛି ସେ ସମ୍ଭାଳନ୍ତୁ, ସେ ଆମ କଥା କ'ଣ କହୁଛନ୍ତି?
ପ୍ରମିଳା ଓ ଜୟଙ୍କ ଭିତରେ ଜମିଲା ଆକ୍ଷେପ ପ୍ରତି ଆକ୍ଷେପ। ବିଜେଡି ଆଜି ବି ଏକ ନମ୍ବର। ଆଜି ବି ଯଦି ନିର୍ବାଚନ ହୁଏ ତାହେଲେ ବିଜେଡି 140 ସିଟ୍ ଜିତିବ। ଆଜି ଏଭଳି ଦମ୍ଭୋକ୍ତି କରିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରମିଳା ଆହୁରି ବି କହିଛନ୍ତି ଯେ ପ୍ରସନ୍ନ ପାଟଶାଣୀ କେବେଠୁ ବିଜେପି ପଳାଇଲେଣି, ସେ ଆମ ଦଳର ନେତା ନୁହେଁ, ସେ ମିଡିଆ ସାମ୍ନାରେ ବିଷୋଦ୍ଗାର କରୁଛନ୍ତି। ବିଜେପିର ଅବସ୍ଥା କ'ଣ ହେଉଛି ସେ ତାଙ୍କ ଅବସ୍ଥା ସମ୍ଭାଳନ୍ତୁ, ସେ ଆମ କଥା କ'ଣ କହୁଛନ୍ତି, ଆଗ ନିଜ ଘର ସମ୍ଭାଳନ୍ତୁ। ନବୀନଙ୍କ ଜିଲ୍ଲା ଗସ୍ତ ନେଇ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି, ସଂଗଠନ ପାଇଁ କର୍ମୀମାନଙ୍କଠାରୁ ମତାମତ ନିଆଯାଉଛି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ନିଶ୍ଚିତ ଭାବରେ ବିଜେଡି ଏକ ନମ୍ବର ଅଛି। ଆଜି ଯଦି ଇଲେକ୍ସନ ହୁଏ ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ, 140 ସିଟ୍ରେ ସେ ଜିତିକି ଆସୁଛନ୍ତି। ଆମର କୌଣସି ନେତା, ଆମର କୌଣସି ସିନିୟର କର୍ମୀ କେହି ବିଷୋଦ୍ଗାର କରୁନାହାନ୍ତି। ସେ ବିଜେପି ତାଙ୍କ ଅବସ୍ଥା କ'ଣ ହେଉଛି ସେ ସମ୍ଭାଳନ୍ତୁ, ସେ ଆମ କଥା କ'ଣ କହୁଛନ୍ତି? ସେ ନିଜେ ନିଜ ଘର ସମ୍ଭାଳିକି ରଖନ୍ତୁ।
ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ମୁହଁରୁ କଥା ଖସିଲା, ଆଉ ଏହାକୁ ନିଜ ଅନ୍ଦାଜରେ କାଉଣ୍ଟର କରିବାକୁ ସାମ୍ନାକୁ ଆସିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଦିୱାଲି ସମୟ ଦେଖି କଥାରେ ବାଣ ମାରିବାକୁ ଚେଷ୍ଟା କରିଛନ୍ତି ଜୟନାରାୟଣ। କହିଛନ୍ତି ଗୋଟିଏ ହୁଇସିଲରେ ଭାଙ୍ଗିଯିବ ବିଜେଡି, ଅମିତ ଶାହଙ୍କ ଗୋଟିଏ ହୁଇସିଲରେ ଭାଙ୍ଗିଯିବ ବିଜୁ ଜନତା ଦଳ। 140 ସିଟ୍ କ'ଣ, ଆଗ 40 ଆସନ ଜିତିକି ଦେଖାନ୍ତୁ। ଆମେ ଦଳ ଭାଙ୍ଗୁନୁ, ବିଜେଡି ନିଜେ ନିଜେ ଭାଙ୍ଗୁଛି। ଦୁଇ ଜଣ ସାଂସଦଙ୍କ ସହ ନେତା ବିଜେଡି ଛାଡୁଛନ୍ତି କହି ଆକ୍ଷେପ କରିଛନ୍ତି ଜୟନାରାୟଣ।
40 ସିଟ୍ରେ ଜିତି ଯାଆନ୍ତୁ, 140 ତ ଅଲଗା କଥା। ବିଜେଡି ଆଗାମୀ ଦିନରେ ରହିବ କି ନାହିଁ ଯେ ସେ ଚିନ୍ତା କରନ୍ତୁ, ଅନ୍ୟ କଥା ଚିନ୍ତା କରନ୍ତୁନି। ବିଜେଡିକୁ କେମିତି ସମ୍ଭାଳିକି ରଖିବେ। ଆଜି ହୁଇସିଲ ମାରିଲେ ବିଜେଡି ଦଳ ଭାଙ୍ଗିଯିବ। ଆମ ଘର ତ ଭାଙ୍ଗୁନି ନା, ତାଙ୍କ ଘର ଭାଙ୍ଗୁଛି ପରା। ଦୁଇଟା ରାଜ୍ୟସଭା ସଦସ୍ୟ ଆଇଲେଣି, ବାକି ଭାଙ୍ଗୁଛି। ଜିଲ୍ଲା ସ୍ତରରେ ପ୍ରତ୍ୟେକ ଜାଗାରେ ଗଣ୍ଡଗୋଳ, ସେମାନେ ଭାଙ୍ଗୁଛନ୍ତି, ଆମେ କ'ଣ ଭାଙ୍ଗୁଛୁ?
24 ବର୍ଷର ନିରଙ୍କୁଶ ଭାବେ କ୍ଷମତାରେ ରହିବା ପରେ ପ୍ରଥମ ଥର ପାଇଁ ପରାଜୟର ସାମ୍ନା କରିଛି ବିଜେଡି। ଆଜି ପର୍ଯ୍ୟନ୍ତ ବି ଯାହାକୁ ସହଜରେ ହଜମ କରିପାରୁନାହାନ୍ତି ବିଜେଡି ନେତା। ତେଣୁ ମଝିରେ ମଝିରେ ଏମିତି କିଛି ବୟାନବାଜିକୁ ନେଇ ମୁହାଁମୁହିଁ ହେଉଛନ୍ତି ବିଜେଡି ଓ ବିଜେପି ନେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।